ଯାତ୍ରାରେ ଆଉ ହେବନି ଆଇଟମ୍ ଡ୍ୟାନ୍ସ। ଯାତ୍ରା ପେଣ୍ଡାଲରେ ଆଇଟମ୍ ଗାର୍ଲ ନାଚିଲେ ବିରୋଧ କରିବେ ଏବଂ ସ୍ୱର ଉଠାଇବେ ସମସ୍ତ ଯାତ୍ରା କଳାକାର। ହାସ୍ୟ ଅଭିନେତା ଦୟା ସହ ସମସ୍ତ କଳାକାର ଏହାକୁ ବିରୋଧ କରିଛନ୍ତି। କେବଳ ଯାତ୍ରାରେ ନିର୍ଦ୍ଦିଷ୍ଟ ଆଇଟମ୍ ଡ୍ୟାନ୍ସ ନୁହେଁ, ସବୁ ଯାତ୍ରା ପାର୍ଟିରେ ଆଉ ଦେଖିବାକୁ ମିଳିବ ନାହିଁ ଆଇଟମ୍ ଡ୍ୟାନ୍ସ। ଯଦି ଆଇଟମ୍ ଡ୍ୟାନ୍ସ ଯାତ୍ରା ମଞ୍ଚରେ ଡ୍ୟାନ୍ସ କରନ୍ତି, ତାହେଲେ ଯାତ୍ରା ମଞ୍ଚରେ ନାଟକ ଅଭିନୟ କରିବେ ନାହିଁ ସମସ୍ତ କଳାକାର। ଆଜି ଆଇଟମ୍ ଡ୍ୟାନ୍ସ ଭାବେ ନିଶା ମହାରଣା ଆସିବାର ଥିଲା ପଟ୍ଟାମୁଣ୍ଡାଇ ଅଞ୍ଚଳକୁ, କିନ୍ତୁ ଏହାର ବିରୋଧ କରିଥିଲେ ସମସ୍ତ କଳାକାର। ଯାତ୍ରାରେ ଯଦି ଆଇଟମ୍ ଡ୍ୟାନ୍ସ ନିଶା ମହାରଣା ଏବଂ ଝିଲି ଡ୍ୟାନ୍ସ କରନ୍ତି, ତାହେଲେ ରାଜଧାନୀ ଅପେରାରେ କେହି ବି ନାଟକ ପରିବେଷଣ କରିବେ ନାହିଁ, ଏହା ସମସ୍ତ କଳାକାର କହିଥିଲେ।
ଯେ ସୋସିଆଲ ମିଡ଼ିଆରେ ଯେଉଁ ଚାଲିଛି, ଆଇଟମ୍ ଡ୍ୟାନ୍ସକୁ ନେଇକି ଆମ ଯାତ୍ରାକୁ ବଦନାମ କରାହେଉଛି, ଏହାର କାରଣ କ'ଣ ଆପଣମାନେ ଖୋଜି ପାଉନାହାନ୍ତି। କିଏ କହୁଛି କମିଟି, କିଏ କହୁଛି ଯାତ୍ରା, କିଏ କହୁଛି ମାଲିକ, କିଏ କହୁଛି କଳାକାର। ଏଠି ଆଜି ବଡ଼ମୂଳ ବସନ୍ତ କ୍ୟାମ୍ପରେ ଆମେ ଅଛୁ। ଏଠି ଜଣେ ଆଇଟମ୍ ଡ୍ୟାନ୍ସରଙ୍କୁ ନିମନ୍ତ୍ରଣ କରାହେଇଛି ଆଜି ରାତିରେ ଡ୍ୟାନ୍ସ କରିବା ପାଇଁ। ଏବଂ ଯେତେବେଳେ ମେଲୋଡ଼ି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢ଼ନ୍ତି, ତାହେଲେ ମୁଁ ଦୟାନିଧି କହୁଛି, ମୁଁ ଚଢ଼ିବିନି, ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ, କେହି କାମ କରିବୁ ନାହିଁ।
ଆମେ କେହି ତ
ଯଦି ସେ ଆଇଟମ୍ ଡ୍ୟାନ୍ସର ଆମ ମଞ୍ଚରେ ଚଢ଼ନ୍ତି, ଆମେ କେହି କାମ କରିବୁ ନାହିଁ। କିନ୍ତୁ କମିଟିର ମୁଖ୍ୟ ଲୋକ ଆମେ ଆସିକି।